ପାଣ୍ଡିଆନଙ୍କ କ୍ୱାର୍ଟର ପରିସରରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା ଘଟଣା। ଦାମ ରାଉତ କହିଲେ, ଘରକୁ ପଶିବା ଶାଳୀନତା ନୁହେଁ। ଅଭିଯୋଗ ଥିଲେ ନୈତିକତା ଦୃଷ୍ଟିରୁ ତାଙ୍କୁ ଅପସାରିତ କଲେ କ୍ଷତି କ'ଣ? ସରକାରଙ୍କ ୟୁଟର୍ନ। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼ କରିଥିବା ରାଜେଶ୍ୱରୀଙ୍କ ଉପରୁ ସବୁ ମାମଲା ହଟାଇବାକୁ ନିର୍ଦ୍ଦେଶ। ରାଜେଶ୍ୱରୀ କହିଲେ, ନାରୀ ଜାଗୃତି ଭୟରେ ମାମଲା ହଟାଇଲେ ସରକାର। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କୁନ୍ଦୁଲି ପୀଡ଼ିତାଙ୍କ ଭାଇ। ସିବିଆଇ ତଦନ୍ତ ପାଇଁ ଦାବି କରି ଦାଖଲ କଲେ ପିଟିସନ। ସେପଟେ ତଦନ୍ତ ପାଇଁ ଆସିଲେ ଏସସି କମିଶନଙ୍କ ଟିମ୍। ଜାମ୍ମୁର ସୁଞ୍ଜୁଆନ ସେନା ଶିବିରରେ ଦ୍ୱିତୀୟ ଦିନ ଲାଗି ଅପରେସନ ଜାରି। ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଖୋଜୁଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦୀ ହମଲାରେ ସେନାର 5 ଯବାନ ଶହୀଦ, ଜଣେ ଯବାନଙ୍କ ବାପା ବି ନିହତ। ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ନେପାଳ ନରେଶ। ରତ୍ନ ସିଂହାସନରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା। 3 ଘଣ୍ଟା ବନ୍ଦ ରହିଲା ସାଧାରଣ ଦର୍ଶନ।